ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜାନୁଆରୀ ଅପେକ୍ଷା ଫେବୃଆରୀରେ ପ୍ରବଳ ଇନକମ୍ କରିବେ 6 ରାଶି। କେଉଁ କେଉଁ 6ଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ଫେବୃଆରୀ ମାସରେ 4ଟି ଗ୍ରହ କୁମ୍ଭ ରାଶିରେ ପ୍ରବେଶ କରୁଛନ୍ତି, ତେଣୁ କିଛି ରାଶିର ଲୋକଙ୍କ ଭାଗ୍ୟ ଖୋଲିବାର ସମ୍ଭାବନା ଅଛି। ଫେବୃଆରୀ 4ରେ ବୁଧ କୁମ୍ଭ ରାଶିରେ, ଫେବୃଆରୀ 6ରେ ଶୁକ୍ର କୁମ୍ଭ ରାଶିରେ, ଫେବୃଆରୀ 13ରେ ସୂର୍ଯ୍ୟ ଓ ଫେବୃଆରୀ 23ରେ ମଙ୍ଗଳ ରାଶିରେ ପ୍ରବେଶ କରୁଛନ୍ତି। ଏହି 4ଟି ଗ୍ରହ କୁମ୍ଭ ରାଶିରେ ପୂର୍ବରୁ ଗୋଚର କରୁଥିବା ରାହୁଙ୍କ ସହିତ ସଂଯୋଗ କରିବେ। ଏହି ଗ୍ରହ ପରିବର୍ତ୍ତନ ଯୋଗୁଁ ମେଷ, ବୃଷ, ମିଥୁନ, ତୁଳା, ଧନୁ ଓ ମକର ରାଶିର ଲୋକଙ୍କ ଜୀବନ ଗୌରବମୟ ହେବାର ସମ୍ଭାବନା ଅଛି। ଆଗାମୀ ମାସଗୁଡ଼ିକ ପାଇଁ ସେମାନଙ୍କ ଜୀବନ ଶୁଭ ସମାଚାର, ଭଲ ବିକାଶ, ବିଜୟ ଏବଂ ସଫଳତାରେ ପରିପୂର୍ଣ୍ଣ ରହିବ। ପ୍ରଥମଟି ହେଉଛି ମେଷ ରାଶି। ଆଜି ଆପଣ କାମରେ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି। କିଛି ଦୂର ସମ୍ପର୍କୀୟ ଆପଣଙ୍କୁ ଭେଟିବାକୁ ଆସିପାରନ୍ତି। ଆପଣ ଲୋକମାନଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ରହିବେ। ଆପଣଙ୍କ ଜୀବନସାଥୀଙ୍କ ଠାରୁ ଆପଣଙ୍କୁ ଶୁଭ ଖବର ମିଳିବ। ଆପଣଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ବୃଷ ରାଶି। ଏହି ରାଶିର ଦଶମ ସ୍ଥାନରେ ରାଶିର ଶାସକ ଶୁକ୍ର ସହିତ 5ଟି ଗ୍ରହର ସଂଯୋଗ ଚାକିରିରେ ଶୁଭ ଫଳ ଆଣିବ। ଚାକିରିରେ ଶକ୍ତି ଯୋଗ ରହିବ। ବେକାରମାନେ ନିଜ ଜନ୍ମସ୍ଥାନରେ ଇଚ୍ଛିତ ଚାକିରି ପାଇବେ। ଭଲ ଚାକିରିରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ବୃତ୍ତି ଓ ବ୍ୟବସାୟରେ କାର୍ଯ୍ୟକଳାପ ଯଥେଷ୍ଟ ବୃଦ୍ଧି ପାଇବ। ହାତକୁ ନିଆଯାଇଥିବା ଯେକୌଣସି ପ୍ରୟାସ ସଫଳ ହେବ। ଅଧିକାଂଶ ଧନଯୋଗ ଓ ରାଜଯୋଗ ଘଟିବ। ମିଥୁନ ରାଶି। ଏହି ରାଶିର ଭାଗ୍ୟଶାଳୀ ସ୍ଥିତିରେ ରାଶିର ଶାସକ ବୁଧ ସମେତ 5ଟି ଗ୍ରହର ସଂଯୋଗ ଅନେକ ଦିଗରୁ ସୌଭାଗ୍ୟ ଆଣିବାର ସମ୍ଭାବନା ଅଛି। କର୍ମଚାରୀ ଏବଂ ବେକାର ଲୋକଙ୍କ ବିଦେଶ ଚାକିରି ପାଇବା ପାଇଁ ପ୍ରୟାସ ସଫଳ ହେବ। ବିଦେଶ ଯାତ୍ରାରେ ବାଧା ଦୂର ହେବ। ବିଦେଶୀ ଟଙ୍କା ଉପଭୋଗ କରିବାର ସୁଯୋଗ ମିଳିବ। ବାପାଙ୍କ ପକ୍ଷରୁ ସମ୍ପତ୍ତି ଆସିବ। ଦରମା, କାର୍ଯ୍ୟକ୍ଷେତ୍ରରେ ଭତ୍ତା, ବୃତ୍ତି ଓ ବ୍ୟବସାୟରୁ ଆୟ ଯଥେଷ୍ଟ ବୃଦ୍ଧି ପାଇବ। ବହୁତ ଭଲ ଖବର ଓ ଶୁଭ ଘଟଣା ଘଟିବ। ତୁଳା ରାଶି। ତୁଳା ରାଶିର ଅଧିପତି ଶୁକ୍ର ସମେତ 5ଟି ଗ୍ରହ ପଞ୍ଚମ ଘରେ ଯୋଗ ଦେବା ଦ୍ୱାରା ଏହି ରାଶି ସହିତ ଯାହା ଘଟେ ତାହା ସୁନା ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ହେବ। ଦକ୍ଷତାକୁ ଉପଯୁକ୍ତ ଭାବରେ ସ୍ୱୀକୃତି ମିଳିବ। ସମାଜରେ ପ୍ରତିଷ୍ଠା ବୃଦ୍ଧି ପାଇବ। ଆୟ ବୃଦ୍ଧି ପାଇବ। କ୍ୟାରିୟର ଏବଂ ବ୍ୟବସାୟ ବ୍ୟସ୍ତ ରହିବ। ସନ୍ତାନ ସମୃଦ୍ଧ ହେବ। ସନ୍ତାନ ପ୍ରାପ୍ତିର ସମ୍ଭାବନା ଅଛି। ସେୟାର, ଅନୁମାନ ଏବଂ ଆର୍ଥିକ କାରବାରରୁ ପ୍ରଚୁର ଆର୍ଥିକ ଲାଭ ହେବ। ମକର ରାଶି। ଏହି ରାଶି ପାଇଁ ଟଙ୍କା ସ୍ଥାନରେ ପଞ୍ଚମ ଗ୍ରହ ନକ୍ଷତ୍ର ଗଠନ ହେତୁ ଏହି ରାଶିର ଲୋକମାନଙ୍କୁ ଧନ, ଶସ୍ୟ ଓ ଧନ ବୃଦ୍ଧି ମିଳିବ। ଆୟ ଅନେକ ଦିଗରେ ବୃଦ୍ଧି ପାଇବ। ସମସ୍ତ ପ୍ରାପ୍ୟ ଟଙ୍କା ପ୍ରାପ୍ତ ହେବ। ସମ୍ପତ୍ତି ବିବାଦର ସମାଧାନ ଅନୁକୂଳ ହେବ। ସମ୍ପତ୍ତି ଏବଂ ଜମି ଲାଭ ହେବ। ଗୃହ ଉନ୍ନତି ପାଇଁ ପ୍ରୟାସ କରିବା ଭଲ। ପରିବାରରେ ସୁଖ ଏବଂ ଆନନ୍ଦ ବ୍ୟାପିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।